ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ, ମତେ ଉଦ୍ଧାର ରାଧା ଦବ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସେ, ଜ୍ଞାନ ବୁଝାଇ କଲେ ଶାନ୍ତ ପଞ୍ଚଦଶର ଏ ବୃତ୍ତାନ୍ତ। ଶ୍ରୀ ଶୁକବାଚ, ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ ଯେ ସେ ମୂଢ଼ ପୁତ୍ରର ନିକଟ, ସେ ମୃତ ପୁତ୍ରର ନିକଟ ଶୋକର ଜ୍ଞାନ ଭ୍ରଷ୍ଟ ହୋଏ, ଚିତ୍ରକେତୁ ପଡ଼ିଅଛଏ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଏ, ଉତ୍ତମ ବାକ୍ୟ ମାନ କହିଏ, ବଧୂ ଅଛନ୍ତି ରାଜା ଚାହେଁ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର, ତା ତୋହର ଏ କି ସଟଏ, ତୁହି ଏହାର କିବା ହୋଏ। ତୋହର ସୁତ ପୂର୍ବେ ହିଁ ତୁ ପିତା କେତେ ଜନ୍ମ ହୋଏ, ଏବେ ତୁମ୍ଭର ସୁତ ଏହି ସଂସାର ମାୟା ଏ ଅଟଏ। ଯେସନେ ନିଦ୍ରା ଯେସନେ ନଦୀ ସ୍ରୋତ ଜଳେ, ବାଲୁକା ନ ରହେ ନିଶ୍ଚଳେ। ସଂଯୋଗ ବିଯୋଗ ହୁଅଇ ବାଲୁକା ଭାସି ଯାଉଥାଏ, ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ବୀଜରୁ ବୀଜ ହୋଇ ବାଜରୁ ବୀଜ, ବୀଜରୁ ବୀଜ ହୋଇ ନହିଏ, ପ୍ରାଣୀ ହିତ ତେମନ୍ତ ଅଟଏ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ଆମ୍ଭେ ବା ତୁମ୍ଭେ ଆଦି ଯେତେ ଚର ଅଚରଙ୍କ ସହିତେ। ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତୀକ୍ଷ, ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ ହତ କରଇ ତତକ୍ଷଣ। ଆୟତ ନୋହଇ କାହାରେ, ବାଳକ ଯେହ୍ନେ କ୍ରୀଡ଼ା କରେ, ଦେହରୁ ଦେହ ହୋଇ ଜାତ, ରାଜନ ଶୁଣ ଏକ ଚିତ୍ତ। ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ। ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରେ। ହେମରୁ ନାନା ଦ୍ରବ୍ୟ ଯେହ୍ନେ ଜାତି ସଂଜ୍ଞାରେ କରେ ଭିନ୍ନେ। ଶ୍ରୀ ଶୁକବାଚ, ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣି ଆଶ୍ୱସ୍ତ ନୃପବର, ମଳିନ ମୁଖ ଆପଣାର ପୋଛିଣ କହ ଇ ମଧୁର। ଚିତ୍ରକେତୁବାଚ, କେ ତୁମ୍ଭେ ଦୁଇ ମହାଜନ ଅଶେଷ ଜ୍ଞାନେ ପରିପୂର୍ଣ୍ଣ, ଜ୍ଞାନୀ ମାନଙ୍କେ ତୁମ୍ଭେ ବର ଅବଧୂତ ବେଶ ତୁମ୍ଭର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ଯେ ଅଛ ତୁମ୍ଭେ ଦୁଏ। ବିଷ୍ଣୁର ଦୂତ ଯେତେ ଲୋକ ପୃଥିରେ ଭ୍ରମୁଥାନ୍ତି, ବିଷ୍ଣୁର ଦୂତ ଯେତେ ଲୋକେ ପୃଥିରେ ଭ୍ରମୁଥାନ୍ତି ସୁଖେ, ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ ଯେତେ ବା ଅଛଏ, ଏହାଙ୍କ ହିତ ଇଚ୍ଛା କରି ସେମାନେ ବୁଲନ୍ତି ବିହରେ।
ଗୌତମ ସହି ଗୌତମ ଅସିତ ଦେବଳ, କୁମାର ବଶିଷ୍ଠ କପିଳ, ମାରକଣ୍ଡ ବ୍ୟାସ ଅଙ୍ଗିରା, ରୋମଶ ଦତ୍ତ ବେଦଶିରା, ଦୁର୍ବାସା ପଞ୍ଚ ଯାଞ୍ଚ ଯାଜ୍ଞବଳକ୍ୟ ମୁନି, ଦୁର୍ବାସା ଯାଜ୍ଞବଳ୍କ୍ୟ ମୁନି, କାତୁ କନ୍ୟା ବାଦାରୟଣୀ। ରତଧ୍ୱଜ ଯେ ସୁତ ଦେବ, ପଞ୍ଚଶିଖ ହିରଣ୍ୟନାଭ, କୌଶଲ୍ୟ ନାରଦ ସୁରୀ, ଧୌମ ବ୍ୟବନ ପତଞ୍ଜଳି, ଋଭୁ ସହିତେ ସିଦ୍ଧେଶ୍ୱରେ, ଏମାନେ ଭ୍ରମନ୍ତି ସଂସାରେ, ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁ ଯେ ଥାନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ, ଅନ୍ଧ ତମର ଛୁଡ଼ି ଛଏଁ, ଅନ୍ଧ ତମରେ ବୁଡ଼ି ଛଏଁ। କେ ତୁମ୍ଭେ ଦୁଇ ସିଦ୍ଧ କହ, ଜ୍ଞାନ ଦୀପକୁ ମତେ ଦିଅ। ଅଙ୍ଗିରାବାଚ, ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମର, ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ପରମ ବିଷ୍ଣୁ ଭକ୍ତ ଏହି, ନାରଦ ବୋଲି ଯାକୁ କହି। ଦୁସ୍ତର ଶୋକ ମଗ୍ନ ତାର, ଦୁସ୍ତର ଶୋକେ ମଗ୍ନ ତୋର, ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏନୁ ହୋଇ, ଏହା ବିଚାରି ଆମ୍ଭେ ଦୁଇ। ତୋହର ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରହ୍ମଣ୍ୟ ବିଷ୍ଣୁ ଭକ୍ତ ହେଉ, ଶୋକେ ନ ବୁଡ଼ ମହାବାହୁ। ପୂର୍ବେ ତ ଗୃହେ ଆସିଥିଲି, ପରମ ଜ୍ଞାନ ଦେବି ବୋଲି। ପୁତ୍ର କସ ଏ ମନ ତୋର, ଜାଣିଲି ଜାଣିଣ ଦେଲି ପୁତ୍ରବର। ଏବେ ତୁ ପୁତ୍ର ଶୋକ ଭର, ଅନୁଭବିଲୁ ନୃପବର। ଐଶ୍ୱର୍ଯ୍ୟ ଦ୍ୱାରା ଗୃହଧନ, କୃତ୍ୟ ଅମାତ୍ୟ ପ୍ରିୟଜନ। ବିଷୟ ରାଜ୍ୟେ ସୈନ୍ୟ କୋଷ, ଆତ୍ମପୁରଣେ ନୋହେ ତୋଷ। ଏ ସର୍ବଶୋକ ମୋହକର, ଭୟ ଉଦ୍ବେଗର ଘର। କର୍ମକୁ ଧ୍ୟାଇ ଯେଉଁ ଜନ, କରଇ ନାନା କର୍ମମାନ। ନାନା କର୍ମରେ ମନ ତାର, ପ୍ରବେଶ ହୋଏ ନିରନ୍ତର। ଏମନ୍ତେ ଦେହୀମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଲେଶ ଯେ ତାଙ୍କର, ସନ୍ତାପ କାରଣ ପାର। ଏହି କାରଣୁ ହେ ରାଜନ, ଆପଣେ ସ୍ୱର୍ଗ କର, ଆପଣେ ସ୍ୱସ୍ଥ କର ମନ। ଏ ବିଶ୍ୱ ସ୍ୱଭାବେ ଅପାର, ଦେହର ଗତିକୁ ବିଚାର। ଶୋକକୁ ତେଜି ନୃପବର, ଆତ୍ମମନକୁ କରି ସ୍ଥିର। ନାରଦ ଉବାଚ, ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ, ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ଯାହାର, ଆଶ୍ରମ ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ ତାହା ଲଭିବ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ତୁମ୍ଭର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ। ତୁମ୍ଭର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସାନ୍ତ୍ୱନ ନାମ ପଞ୍ଚଦଶ ଅଧ୍ୟାୟ ସମାପ୍ତ।